Operation tiger success. 2 ଦିନ ଧରି ଲୁଚକାଳି ଖେଳ ପରେ ଜନ୍ତାରେ ପଡ଼ିଲା କଲରାପତରିଆ। ଭୁବନେଶ୍ୱର ବିମାନବନ୍ଦର ନିକଟରେ ବସାଯାଇଥିବା ଜନ୍ତାରେ କୁକୁଡ଼ା ଥୋପ ଖାଇବାକୁ ଆସି ଫସିଗଲା ବାଘ। ରାତି ପାଖାପାଖି 3ଟା। ଜନ୍ତାରେ ପଡ଼ିବା ପରେ କଲରାପତରିଆକୁ କରାଯାଇଥିଲା ଟ୍ରାଙ୍କୁଲାଇଜ୍।
ଯଦି କିଛି ଅସୁବିଧା ହୁଏ, ଆଉ ଟିକେ ଆନାସ୍ଥେସିଆ ଦେବି, ନହେଲେ ସାଲାଇନ୍ ଆଉ ଇମର୍ଜେନ୍ସି ଡ୍ରଗ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଖୁବ୍ ସୁସ୍ଥ ଅଛି। ଅଳ୍ପ ଆନାସ୍ଥେସିଆ ଦିଆହେଇଛି। ସେ ତ ଖାଲି ବସିକି ରହିଛି, ଅନେଇକି ରହିଛି। ଆଉ ତେଣୁ ଆମେ ଏଇ ଷ୍ଟେଜ୍ରେ ନେଇଯିବାଟା ଭଲ। ଟ୍ରାଙ୍କୁଲାଇଜ୍ ନକଲେ ଆପଣ ସିଫ୍ଟିଂ କରିପାରିବେନି। କି ଗର୍ଜନ କରୁଥିଲା ଆପଣ ଦେଖୁଥିଲେ ତ, ନିଜେ କ୍ଷତାକ୍ତ ହେଇଥାନ୍ତା। ଆଉ ଆମେ ଏତେ ଲୋକ ଏଠିକୁ ସିଫ୍ଟିଂ କଲେ, ୟୁଜୁଆଲି ଆନିମଲକୁ ସିଫ୍ଟିଂ କଲାବେଳେ ମାଇଲ୍ଡ ସିଡେସନ୍ ଦିଆଯାଏ। ସେଇଥିପାଇଁ ଆପଣ ଏଠି କନଫିଡେଣ୍ଟଲି ଅଛନ୍ତି। ସିଏ ବି ବସିଛି, କିନ୍ତୁ ସେ ବୋକା ଭଳିଆ ଅନେଇଛି, ସେ କିଛି ଜାଣିପାରୁନି।
ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ କଲରାପତରିଆ ବାଘ ବୁଲିବା ଚିତ୍ର ସିସିଟିଭିରେ କଏଦ ହେବା ପରେ ଖେଳିଯାଇଥିଲା ଆତଙ୍କ। ତାକୁ କାବୁ କରିବା ପାଇଁ 18 ତାରିଖ ରାତିରୁ ଚାଲିଥିଲା ଅପରେସନ। ସାମିଲ ହୋଇଥିଲେ ବନ ବିଭାଗ, ନନ୍ଦନକାନନ ଟିମ୍ ଏବଂ ଓୟୁଏଟି ବିଶେଷଜ୍ଞ। ସମୟ ରାତି ପ୍ରାୟ 1:30। ବିମାନ ବନ୍ଦରର କାର୍ଗୋ ଗେଟ୍ ସମ୍ମୁଖରେ ବାଘଟି ବୁଲୁଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ଏହାପରେ ଅପରେସନକୁ ଆହୁରି ଜୋରଦାର କରାଯାଇଥିଲା। ବାଘର ସନ୍ଧାନ ପାଇଁ ଲଗାଯାଇଥିଲା 10ଟି କ୍ୟାମେରା। ବିମାନ ବନ୍ଦର ଭିତରେ ଓ ବାହାରେ 7ଟି ଜନ୍ତା ବସାଯାଇଥିଲା।
ଷ୍ଟ୍ରାଟେଜି ଥିଲା, ପ୍ରଥମେ ତ ଆମେ ଚିନ୍ତା କରୁଥିଲୁ ତାକୁ ଟ୍ରାଙ୍କୁଲାଇଜ୍ କରିବୁ, କିନ୍ତୁ ଏସବୁ ଏଇ ଯେଉଁ ଏରିଆ ସେଇଟା ଟ୍ରାଙ୍କୁଲାଇଜ୍ କରିବା ପାଇଁ ସୁବିଧାଜନକ ହେଲା ନାହିଁ। ତେଣୁ ଆମର ଚିନ୍ତା କରାଗଲା ଯେ ତାକୁ ଆମେ କେଜ୍ ଟ୍ରାପ୍ରେ ଟ୍ରାପ୍ କରିବାକୁ, କ୍ୟାପଚର୍ କରିବାକୁ ଚେଷ୍ଟା କରିବୁ। ଆମେ ଛେଳି ଦିଆହେଇଥିଲା ଏବଂ କୁକୁଡ଼ା ଗଞ୍ଜା ଦିଆହେଇଥିଲା, ଦେଶୀ ଗଞ୍ଜା ଦିଆହେଇଥିଲା। ସେଟା ସକ୍ସେସଫୁଲ୍ ହେଲା। ବାଘ ସେଥିପ୍ରତି ଆଟ୍ରାକ୍ଟେଡ଼ ହେଇ ଆସି ସେଥିରେ କେଜ୍ରେ ପଡ଼ିଲା।
ନାଇଁ, ଆମେ ତ ଦିନରେ ତ ସମସ୍ତ 3003ଟି ଯାକ ଡିଭିଜନର ଷ୍ଟାଫ୍ ମିଶ୍ରିତ ଭାବରେ ପ୍ରଚେଷ୍ଟା କଲୁ ଏବଂ ଦୁଇଟି ଟିମ୍ ଗଠନ ହେଲା ଏବଂ ସେଇ ଟିମ୍ରେ ଟ୍ରାଙ୍କୁଲାଇଜ୍ ଷ୍ଟାଫ୍ ରହିଲେ ଏବଂ ଯେଉଁମାନେ ଏକ୍ସପର୍ଟାଇଜ୍ ଅଛନ୍ତି, ଯାହାର ସେଥିରେ ଅଭିଜ୍ଞତା ଅଛି, ସେମାନେ ରହିଲେ।
ଟ୍ରାଙ୍କୁଲାଇଜ୍ ଦ୍ୱାରା କଲରାପତରିଆ ବାଘଟି ଘାଇଲା ହୋଇଥିଲା। ନନ୍ଦନକାନନରେ ପ୍ରାଥମିକ ଚିକିତ୍ସା ପରେ ତାକୁ ଚନ୍ଦକାରେ ଛଡ଼ାଯାଇଛି। ଗତିବିଧି ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ଲଗାଯାଇଛି କ୍ୟାମେରା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହ ଶିବାଜୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।